ଜୟ ମା ମାତଙ୍ଗୀ। ମୁଁ doctor Sanjay Kumar Dalei, silver jubilee hospital ବାରାମତୀରୁ ଆସିଛି। ଆପଣ ବାରାମତୀରୁ ପ୍ରଥମ ଥର ପାଇଁ ଆସିଛନ୍ତି? ନା, ମୁଁ ଆଗରୁ ତନ୍ତ୍ର କାଟ କରିକି ଯାଇଥିଲି, ବହୁତ ଭଲ ଲାଗିଲା। ମୁଁ ନିଜେ ଜଣେ ଡକ୍ଟର, କିନ୍ତୁ ମୋତେ ଏଠିକି ଧରିକି ଆଣିଥିଲେ। ଚାଲିକି ଆସିପାରୁନଥିଲି ମୁଁ, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ମୋର। ଏଠିକି ଆସିଲା ପରେ 5-6 ଦିନ ଭିତରେ ଚାଲିଲି ମୁଁ। 100% ସତ କଥା, କେହି ମାନୁନାହାନ୍ତି ଯେ ଷ୍ଟ୍ରୋକ୍ ହେଇଥିଲା। ଏଠିକି ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଭଲ ହେଇଗଲି। 15 ଦିନ ଆଡ଼ମିଟ୍ ଥିଲି ମୁଁ କେଏମ୍ ହସ୍ପିଟାଲ ପୁନେରେ, ଭଲ ହଉନଥିଲି। ତାପରେ ସେ ବାବୁଙ୍କୁ ମୁଁ ଭେଟିଲି, ପୁରୁଣା ସାଙ୍ଗ ମୋର। କହିଲେ ଚାଲ ତମକୁ ଠିକ୍ କରେଇଦେବି। ପୁରୁଣା ସମସ୍ୟା ସବୁ ଦୂରେଇ ଗଲା, ଆଗାମୀ ସମସ୍ୟା ମଧ୍ୟ ଦୂରେଇ ଗଲା, ଝିଅ ବାହାଘରର ସମସ୍ୟା ମଧ୍ୟ ସେଇଟା ଦୂରେଇ ଗଲା, ମୋର ପେମେଣ୍ଟ ଅଟକିଥିଲା ଗଭର୍ଣ୍ଣମେଣ୍ଟରେ, ସେଇଟା ବି ହେଇଗଲା, ସବୁ ଠିକ୍ ହେଇଗଲା। ଏବେ ଆପଣ ମା ମାତଙ୍ଗୀଙ୍କ ଦରବାରକୁ ଆସିଛନ୍ତି, ଆଉ କ'ଣ ଚାହୁଁଛନ୍ତି? ଆଶୀର୍ବାଦ ଚାହୁଁଛି ଗୁରୁଜୀଙ୍କର, ମୋର ସବୁ ଭଲ ହବ।
ହେ ମା ମାତଙ୍ଗୀ, ଏ ପିଲା ଉପରେ ଯେଉଁ ନକାରାତ୍ମକ ଶକ୍ତି ଅଛି ସେ ସବୁ ଶକ୍ତିର ଆହ୍ୱାନ କରାଯାଉ। ଆଉ ଥରେ ପଞ୍ଚବାଣ ଚଲାନ୍ତୁ ୟାଙ୍କ ଶରୀରକୁ। ଆଉ ଥରେ ଚଲାନ୍ତୁ ଗରୁଡ଼ ଅସ୍ତ୍ରକୁ ତୀବ୍ର ଭାବରେ। ଅମୋଘ ଅସ୍ତ୍ରକୁ ଏକ ଘାତିନୀ ଶକ୍ତି। ଆଉ ବାହାର କରାଯାଉ ଟାଣିକି ବାହାର।
ଗୁରୁଜୀଙ୍କ ବିଷୟରେ ତ ଜାଣିନଥିଲି। ମୋର ଜଣେ ସାଙ୍ଗ ଥିଲେ ଯିଏ ରାୟପୁରରେ, ସିଏ ଆସିଥିଲେ, ଠିକ୍ ହେଇଯାଇଥିଲେ। ଗୁରୁଜୀ ବହୁତ ଭଲ ସମସ୍ୟାର ସମାଧାନ କଲେ। ମୁଁ ଶୁଣିଲି ଆଉ ଏଠିକି ଆସିଲି, ଆଉ ମୁଁ ସବୁ ଜିନିଷ ଠିକ୍ ଠିକ୍ ଭାବରେ ଜାଣିଲି। ଆଉ କହିଲେ ଯେ ଠିକ୍ ହେଇଯିବ ସବୁକିଛି, ତେଣୁ ଠିକ୍ ହେଇଯିବ, ମୋର ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି। ମୁଁ ତ ବହୁତ ଜାଗା ବୁଲିଲି, 6 ବର୍ଷ ହେବ ଭୂତ ପ୍ରେତ ତନ୍ତ୍ର ପ୍ରେତ ଭୂତ ଦ୍ୱାରା ସମସ୍ୟାରେ ଥିଲି, ବହୁତ କଷ୍ଟ ପାଉଥିଲି, ବହୁତ ସମସ୍ୟାରେ ମଧ୍ୟ ପଡ଼ିଛି। ମୋର ଛୋଟ ଛୋଟ ପିଲାଙ୍କୁ ନେଇ ବହୁତ ଚିନ୍ତିତ ଥିଲି। ବାହାଘର ପରଠାରୁ ସମସ୍ୟା ଲାଗି ରହିଥିଲା। ଏବେ ସବୁ କିଛି ଠିକ୍ ହେଇଯିବ। ଧନ୍ୟବାଦ, ଗୁରୁଜୀଙ୍କର ଜୟ।
ଆପଣ କେଉଁଠାରେ ରହିବା ଲୋକ?
ନାଗପୁର।
ନାଗପୁର, ପ୍ରପର ନାଗପୁର ହିଁ ଆପଣଙ୍କ ଗୃହ? ନାଇଁ, ଏ ନାଗପୁର କହୁନାହିଁ, କାର୍ଡ ଆପଣଙ୍କ ଅନ୍ୟ କେଉଁଠାରେ କହୁଛି। ୟାଙ୍କର ଜେଜେଙ୍କ ଘର କେଉଁଠି?
ସିଏ ଗାଁରେ ରହୁଥିଲେ।
ଗାଁରୁ ସେ, କିନ୍ତୁ ନାଗପୁରରୁ।
ସେୟା ତ ପଚାରୁଛି। ନାଗପୁରରୁ ନୁହେଁ ପ୍ରପର?
ନାଗପୁର ବାହାର ଗାଁ ଗୋଟେ ନିମ୍ବା ଗାଁ ଅଛି।
କୌଣସି ଗାଁରୁ ସେ ଆସନ୍ତି?
ହଁ, ଲିମ୍ବା
ନିମ୍ବା ଗାଁ ସେଇଟା।
ଏବଂ ତାଙ୍କ ଗ୍ରାମରେ ଗୋଟିଏ ବହୁତ ବଡ ବରଗଛ ଅଛି।
ଆଜ୍ଞା, ଅଛି।
ଏବଂ ଗୋଲ ଗୋଟେ ବସିବା ପାଇଁ ପିଣ୍ଡି ପରି ଅଛି ସେ ଗାଁରେ।
ଆଜ୍ଞା, ଅଛି। ହଁ, ଠିକ କହିଛନ୍ତି।
ଠିକ, ବରଗଛ ଅଛି, ହନୁମାନ ମନ୍ଦିର ବି ଅଛି।
ସେଇ ଗ୍ରାମରେ ପୁରୁଷୋତ୍ତମ ବୋଲି ଜଣେ ବ୍ୟକ୍ତି ଥିଲେ, ଯେଉଁ ଗାଁରୁ ସେ ଆସୁଥିଲେ।
ପୁରାପୁରି ଠିକ କହିଛନ୍ତି।
ଆପଣଙ୍କର ଜେଜେଙ୍କର ତାଙ୍କ ସହିତ କୌଣସି ବଚସା ହୋଇଥିଲା, ବିବାଦ ହୋଇଥିଲା, ସେ ତନ୍ତ୍ର କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି।
ବଡ ପୁଅ ଆସିକି ଯାଇଛି 2-3 ମାସ ତଳେ ଏଇଠି। ବହୁତ ଜିଦ୍ଦି କରିକି ଆସିଥିଲା, ଏବେ ଆରାମରେ ଅଛି। ତା ଦେହରେ ସଇତାନ ଆଉ ଜିନ୍ ବି ଥିଲା। ଯାହା ବି ହଉ, ସେ ଘରେ ଏବେ ଶାନ୍ତିରେ ଅଛି।
ଆଚ୍ଛା, ଭଲ, ଶାନ୍ତ।
ହଁ, ଶାନ୍ତିରେ।
ଗଗଲ ଲଗାଏ ନା ଆଖିରେ?
ହଁ।
ହଁ।
ହଁ, ଚଷମା ଲଗାଏ।
ଗଗଲ ଲଗାଏ, ଗୋରା ହେଇକି।
ହଁ, ଗୋରା ହଁ, ସେ ବଡ ଆଉ ଇଏ ସାନ।
ଠିକ ଅଛି।